Hello friends, welcome to my channel Sonali Rupali Sambalpuri blog. ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଇଟା ହଉଛେ କାଲିର ଭିଡ଼ିଓ, ଯେନ୍ଟାକି ଅଧା ରହିଯାଇଥିଲା। ମୁନଗା ଶାଗ ଆଉ ବନ୍ଧା ଆଲୁ ଭଜା ଭାଜବାର ମୁଇଁ ବନେଇଥିନି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲା ତ ଡିଲିଟ୍ ନି ହେଲା ଟିକେ, ସେଥିର୍ଲାଗି ମୁଇଁ ଏଇଟା ଅଲଗା ଗୋଟେ ଫେନ୍ କରି ଆପଣମାନକେ ଦଉଛେଁ। ତ ଫ୍ରେଣ୍ଡ, ଯେନ୍ମାନେ ବି ନୂଆ ଅଛନ୍, ମୋର୍ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ଟେ କରିଦଉନ୍ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦଉନ୍। ଏଇଟା ମୁଇଁ ମୁନଗା ଶାଗକେ ଧୁଇ ଧୁଆ ଦେନି ଆଉ ଟିକେ ପେନ୍ ନିଝିରିବାର ତ ଥୁଇ ଦେଇଥିମି। ମୋର୍ ଭାତ ହେଇଗଲାନ। ଆଜି ମୁଇଁ କରୁଛେଁ ପଖାଲ ଭାତ। ଆଜି ଘରର ଲୋକ ପଖାଲ ଭାତ ଖାଇବାର୍ ଲାଗି ଇଚ୍ଛା କଲେ ତ ପଖାଲ ଭାତ କରୁଛେଁ ମୁଇଁ। ଆମର୍ ଇନେ ଲାଇନ୍ ଯାଉଛେ ଆଉଛେ, ତ ମୁଇଁ ଚୁଲ୍ହିରେ କାଲି ଗଲା ଭିଡ଼ିଓରେ ମୁଇଁ ଦେଖେଇଛେଁ କେନ୍ତା କରି ଚୁଲ୍ହି ନିଆଁ ଲଗାନି। ଆଜିଟା ବି ତୁନ୍ ଶାଗ୍ କାଟୁଛେଁ ମୁଇଁ। ପିଆଜ କାଟ୍ମି, ଟମାଟର କାଟ୍ମି, ଆଲୁ କାଟ୍ମି, ବନ୍ଧା କାଟ୍ମି। ତ ଭିଡ଼ିଓରେ ମୋର୍ ବନେଇ ରହୁନ୍ ଫ୍ରେଣ୍ଡସ୍, କନଫ୍ୟୁଜ୍ ନି ହେବେ। ଏଇଟା କାଲିର ଅଧା ଭିଡ଼ିଓ, ଯେନ୍ ମୁଇଁ କହୁଥିନି ଆଜି ମୁଇଁ ମୁନଗା ଶାଗ୍ ରାନ୍ଧମି ବୋଲି, ସେ ଭିଡ଼ିଓଟା ଏଇଟା। ଏଥିରେ ଦେଖେଇଛେଁ ମୁଇଁ ମୁନଗା ଶାଗ୍ କେନ୍ତା ରାନ୍ଧିଛେଁ ଯେ। ଆପଣମାନଙ୍କୁ ମୋର୍ ହିସାବେ ଆପଣମାନଙ୍କୁ ଭଲ୍ ଲାଗ୍ବା। ସାଦା ସିଧା ହିଁ ରାନ୍ଧିଛେଁ ମୁଇଁ, ଯେନ୍ତା ମୁଇଁ ଡେଲି ୱେରେ ରାନ୍ଧସି ହେନ୍ତା ରାନ୍ଧିଛେଁ। ବରି ବି ଦେସି, ବାକି ଇଥର ସାଧା ହିଁ ଆଜି ଭାଜି ଦେଇଛେଁ ପିଆଜ ଆଉ ଟମାଟର ଦେଇକରି। ତ ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓ। ଦେଖୁନ୍, ଇଟା ମୁଇଁ ଆଲୁକେ କାଟି ଦେଉଛେଁ। ଆଉ ମୁଇଁ କୁଲାକେ ଏଥିର୍ଲାଗି ରଖିଛେଁ କି ଜଗଡ଼ା ତଲେ ମାନେ ନି ପଡ଼ବାନ, ଏକେସାର୍ ଫିକ୍ମି ବୋଲି। ଆଉ ମତେ ଟିକେ ଆଲୁର ଚୁପା ଥାଇକରି ରାନ୍ଧଲେ ଟିକେ ଭଲ୍ ନି ଲାଗେ, ତ ମୁଇଁ ତାକେ ଯେନ୍ତା କଲେ ବି ଚୁପା ଛଡ଼ାସି। ଆଉ ଆଲୁରେ ମୁଇଁ ତ ଛୋଟ୍ ଆଲୁ କେଭେ ଆନେ ହିଁ ନି, ସବୁବେଲେ ବଡ଼୍ ଆଲୁ ହିଁ ଆନ୍ସି। ମତେ ଛୋଟ୍ ଆଲୁ ଟିକେ ଭଲ୍ ନି ଲାଗେ। ଦେଖିପାରୁଥିବେ, ମୁଇଁ ଯେନ୍ ଭିଡ଼ିଓରେ ବି ଆପଣମାନଙ୍କୁ ତୁନ୍ ଶାଗ୍ କାଟ୍ଲା ଭିଡ଼ିଓ ଯଦି ମୁଇଁ କର୍ମି ବେଲେ, ଯଦି ମୁଇଁ ତୁନ୍ ଶାଗ୍ କାଟ୍ବାର୍ ଭିଡ଼ିଓ ଦେଖେଇଥିମି କେନ୍ଥି ବେଲେ ଦେଖିଥିବେ, ସେଥିରେ ବଡ଼୍ ଆଲୁ ହିଁ ୟୁଜ୍ କର୍ସି। ସବୁ କଟାକୁଟି ହେଇଗଲା ମୋର୍। ଏଇଟା ବନ୍ଧା ବନ୍ଧି, ଟମାଟର, ପିଆଜ, ଆଲୁ। ଏବେ ଚାଲୁନ୍ ରାନ୍ଧମା। ମୁଇଁ କେନ୍ତା ଏଡ଼ିଟିଂ କରୁଛେଁ ମୁଇଁ ବୁଝି ନି ପାରବାର୍, ଭଲ୍ କରି ଏଡ଼ିଟିଂ କରି ହିଁ ନି ପାରବାର୍। କେଁ ହେଲେ ମୋର୍ ଦ୍ୱାରା ତ ହେବାନି। ସେଭ୍ କରବାର୍ କେ ଗଲେ ଭିଡ଼ିଓଟା ମୋର୍ କିଏ ଜାନେ କେନ୍ତା ଯେ ସେଭ୍ କରି ନି ହେବାର୍। ସବୁ ତ ଏଡ଼ିଟିଂ କରିଦେଇଥିସି, ଭଏସ୍ ଓଭର୍ ବି ଦେଇଦେଇଥିସି। ଯେତେବେଲେ ସେଭ୍ କରବାର୍ ଟାଇମ୍ ଆଏସି, ପୁରା ସରି ଆସିଥିସିନ ଲାଷ୍ଟକେ, କେନ୍ତା ଯେ ବନ୍ଦ ହେଇଯାଏସି, ନି ହୁଏ। ମହା ଦୁଃଖର୍ କଥା ହେଇଯାଏସି ମୋର୍ ଲାଗି। ଆଉ ଚୁଲ୍ହିରେ ରାନ୍ଧବ ଯେତେ ଜଲ୍ଦି ହେସି ଆଉ ଯେତେ ଭଲ୍ ଲାଗ୍ସି ଯେ ଅଲଗା କେନ୍ସିଥିରେ ନି ହୁଏ। ଗ୍ୟାସ୍ ହିଟର୍ କିଛି ବି ଯାଏଥି ରାନ୍ଧ ହୁଏନି। ପଲେଇ ଆସ୍ନି ମୁଇଁ ମୋର୍ କ୍ୱାର୍ଟର୍କେ। ତିନ୍ ଥରିଆ ଚେଞ୍ଜ କରୁଛେନ ମୁଇଁ, ଇନେ ସେନେ ରଖିଛେ। ଏଇଟା ଗୋଟେ ଦେଖୁନ୍ ବ୍ଲାଉଜ୍। ଏଇ ବ୍ଲାଉଜ୍ କପଡ଼ାରେ ମୁଇଁ ଏଇ ଶାଢ଼ୀରେ ଗୋଟେ ଡ୍ରେସ୍ ସିଲାମି ବୋଲି ଭାବୁଛେଁ, ହେଥିଲାଗି ଦେଖଉଥିନି ଏଇଟା। ଆଜି କାଟ୍ମି ବୋଲି ଭାବୁଥିନି, ବାକି ଆଜି ବି ନି କାଟି, ନାଇହେଲେ କଟିଂ ଭିଡ଼ିଓ ଦେଖେଇଥିତି ଆପଣମାନଙ୍କୁ। ମୁଇଁ ଗୋଟେ ନୂଆ ଷ୍ଟାଇଲ୍ର ଡ୍ରେସ୍ଟେ ସିଲାମି ବୋଲି ଭାବୁଛେଁ। ଦେଖିନି ୟୁଟ୍ୟୁବ୍ରେ ସର୍ଚ୍ଚ କରି ନି ଆସ୍ଲା, ସେଟା ପ୍ରିନ୍ସେସ୍ କଟ୍ ଟାଇପ୍ର। ମୁଇଁ ତ ହେନ୍ତା ବି ନି ଶିଖ୍ବାର୍। ଏଟା ଦେଖୁନ୍, ଚୁଲ୍ହିରେ ମୁଇଁ ବସାନି ତେଲ୍। ଦେଖୁନ୍, ପାଖେ ଗୁଟେ ମୁଇଁ ରଖିଛେଁ କୁକୁଡ଼ା ଖେଦବାର୍ ଲାଗି ବାଡ଼ିଟେ। ଆଜି ଆଉ ଗୋଟେ କଥା ହେଲା, ମୁଇଁ ଆମର୍ କୁକୁଡ଼ା ଗୁଟେକେ ପୁରା ମାନେ ସେ ଦୁଇ ତିନି ଥର ମନ ଖାଇଥିଲାନ ବାଡ଼ିରେ, ବାକି ଗିନା ଗୁଟେରେ ପିଟି ଦେନି ତ ସେ ମରିଗଲା ସନ୍ଧ୍ୟା ଟାଇମ୍ ବେଲେ। ତ ସେ ତାକେ ରନ୍ଧାବଢ଼ା କଲେ ଆଉ ଖାଇଲେ ଘରର୍ ଲୋକ୍। ମୋର୍ ତ ଶ୍ରାବଣ ଚାଲିଛେ, ଆପଣମାନେ ଜାନିଛନ୍, ଶ୍ରାବଣରେ ମୁଇଁ ତ ଖାଏନି। ଦେଖୁନ୍, ମୋର୍ ତେଲ୍ଟା ପୁରା କୁହୁଲି କରି ପୁଡ଼ି ଯିବାର୍ ବେଲ୍ ତକ୍ ହେଇଥିଲାନ ଏଟା। ଆଜିର ଶାଗ୍ କେତେ ଟେଷ୍ଟ ଲାଗୁଥିଲା କହନି ନ। ମୁଇଁ ରାତିରେ ବି ଖାଏନି, ସେ ଶାଗ୍ ରଖିଥିନି ଯେ ସେମାନେ ଦେଶୀ କୁକୁଡ଼ା ରନ୍ଧାବଢ଼ା ମାନେ ପିଟି ଦେଇଥିନି, ଆଉ କାଣା କରିବେ, ରନ୍ଧାବଢ଼ା କରି କରି ରୂପା, ମୋର୍ ଶାଶ୍ ଆଉ ମୋର୍ ଶ୍ୱଶୁର କରି ଖାଇଲେ। ଆଉ ମୁଇଁ ରାତିରେ ମୋର୍ ପୁତୁରା ବୋହୂ ଗୁଟେ କନୁ ଗନି, ଦାଏଲ୍ ମାଗି ଆନି ଆଉ ମୁନଗା ଶାଗ୍ ଆଲୁ ବନ୍ଧା ଭଜା ଥିଲା, ସେଟା ହିଁ ଖାଏନି। ରାତିରେ ଆଉ ଭିଡ଼ିଓ ନି ବନେଇନ ମୁଇଁ। ଏଇଟା ଯେନ୍ କାଲିର ଭିଡ଼ିଓ ଅଧା ଥିଲା, ସେଟା ମୁଇଁ ଏଇଟା କଣ୍ଟିନ୍ୟୁ ଗୋଟେ ଭିଡ଼ିଓ ଦେଇ ଦେଇଛେଁ। ଯେହେତୁ ଭିଡ଼ିଓ ବନେଇଛେଁ ତ କାଁ କରି ନି ଦେମି ବୋଲିକରି ଏଇଟା ଭିଡ଼ିଓଟା ମୁଇଁ ରାତିରେ ଶୋଇଲା ବେଲେ ଏଡ଼ିଟିଂ କରିଛେଁ ଆଉ ଦଉଛେଁ ଆପଣମାନଙ୍କୁ। ପ୍ଲିଜ୍, ଯଦି ମୋର୍ ଶାଗ୍ ରନ୍ଧା ଭଲ୍ ଲାଗ୍ଲା, ଲାଇକ୍ଟେ କମେଣ୍ଟଟେ ସିଓର କରିବେ। ଆଉ ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍। ମୁଇଁ ବନ୍ଧା ଆଲୁ ଭଜା ବି ଇନେ କରିଛେଁ। ଶାଗ୍ ହେଇସାରିଲା ପରେ ଚୁଲ୍ହିରେ ହିଁ ରାନ୍ଧିଛେଁ। ଲାଇନ୍ ଆସୁଥାଏ ଯାଉଥାଏ, ତ ମୁଇଁ ଭାବ୍ନି କି ଆଉ କେନ୍ଥି କାଁ କର୍ମି, ଚୁଲ୍ହା ଯେହେତୁ ଜଲା ହେଇଛେ ତ ଚୁଲ୍ହିରେ ରାନ୍ଧିଦେସି ବୋଲି ଦୁଇଟା ତୁନ୍କେ ରାନ୍ଧିଦେନି। ଆଉ ଅଲଗା ତୁନ୍ ଶାଗ୍ ତ ମୁଇଁ କିଛି ନି ରାନ୍ଧିନ। ପଖାଲ୍ ଭାତରେ କାଫି ହେଇଯାଇଥିଲା ଦୁଇଟା ତୁନ୍, ସେଟା ଫେନ୍ ଭଜା। ଟମାଟର୍ ଟିକେ ଦେଖୁନ୍ ଲାଷ୍ଟ, ମାନେ ମୁଇଁ କେବେ ବି ଏନ୍ତା ଟମାଟର୍ ନି ଆନି, ବାକି ଇଥର କାଁ ହେଲା ଯେ ଟିକେ କଞ୍ଚା କଞ୍ଚା ଟାଇପ୍ର ଆନିଥିନି ବୋଲି କୁହି ବରମ୍ ଗଲା ଆଉ ନି ପାଚି। ମତେ ଲାଲ୍ ଲାଲ୍ ଟମାଟର୍ ଆନ୍ଲେ ଭଲ୍ ଲାଗ୍ସି, ଏନ୍ତା ଟମାଟର୍ ଭଲ୍ ନି ଲାଗେ। ଦେଖୁନ୍, ହେଇ ଆସ୍ଲା ମୋର୍ ଶାଗ ଭଜା, ଏବେ ଓହ୍ଲେଇଦେମି। ସମସ୍ତେ କହେସନ୍ କି ତମର୍ନେ ଗୁଟେ ନ କଡ଼େଇ ଅଛି କେଁ? ନାଇଁ, ମୋର୍ନେ ଦୁଇଟା କଡ଼େଇ ଅଛି। ଗୁଟେ କଡ଼େଇର ଧରବାର୍ଟା ନାଇନ, ଯେନ୍ଟାକି କଡ଼ା ନାଇନ ତାର୍। ଆଉ ଗୁଟେ ଯେନ୍ଟାକି ଶାଗ୍ ରାନ୍ଧୁଥିନି ଏବେ, ତାର୍ କଡ଼ା ନାଇନ। ଆଉ ଏଇଟା ହଉଛି କଡ଼ା ଲଗାଟା। ଆଉ ଇତାରୁ ଆଉ ଗୁଟେ ବଡ଼ଟା ଅଛି, ଯେନ୍ଥିରେ ଆମେ ପିଠା ପୁଠି ଛାନ୍ଲେ କି ବହୁତ ଲୋକ୍ ଆସିଥିବେ ବେଲେ ଚିକେନ୍ ଫିକେନ୍ ରାନ୍ଧସୁଁ। ଆଉ ଗୋଟେ ରଙ୍ଗ କଡ଼େଇ ଥିଲା ଯେ ସେ କଡ଼େଇଟା ପୁରା ମାନେ ତାର୍ ଅବସ୍ଥା ଆଉ ନାଇନ। ସେଥିରେ ମୁଇଁ କାଣା କର୍ସି କି ସେଥି ଆଉ କିଛି ନି କରେନ, ମୁଇଁ ଆଲୁ ଉଲା ସିଝା ସୁଝି କର୍ସି। ସିଝାବାର୍ କାଁ କାଣା ଥିବା ବେଲେ ମୁଇଁ ସେଥି ସିଝାସି। ଆଉ ଦାଏଲ୍ ଦୁଲି ଆନିଥିଲେ ଭଜା ଭୁଜି କର୍ସି।
ଆଜି ଟିକେ ବହୁତ ଦିନ ପରେ ଚୁଲିରେ ରାନ୍ଧିନି ଯେ ବହୁତ ଟେଷ୍ଟି ଲାଗୁଥିଲା ତୁନ୍। ସୋ ଫ୍ରେଣ୍ଡସ୍, ଏନେ ମୁଇଁ ଟିକେ ମ୍ୟୁଜିକ୍ ଆଡ଼୍ କରିଦେସି, କେତେ ହେଲେ ବକର ବକର କର୍ମି। ଏବେ ରନ୍ଧା ବଢ଼ା ଦୁଇଟା ଯାକର ତୁନ୍ ସରିଗଲା ମାନେ ଅଲମୋଷ୍ଟ ସରିଯାଇଛେ। ସୋ ପ୍ଲିଜ୍ ଫ୍ରେଣ୍ଡ, ମୁଇଁ ମୋର୍ ଭିଡ଼ିଓକେ ଏନେ ହିଁ ବନ୍ଦ କରସି। ଦେଖା ହେମା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ के लिए, ଫ୍ରେଶ୍ ବ୍ଲଗ୍ରେ। तब तक के लिए ଦେଖୁନ୍ ଲାଷ୍ଟ ଯାଏ ଆଲୁ ବନ୍ଧା ଭଜା ଆଉ ଏନ୍ଜୟ କରୁନ୍। ଆମେ ତ ଖାଇନୁ, ବହୁତ ଟେଷ୍ଟି ଲାଗଲା। ସୋ ଫ୍ରେଣ୍ଡ, ବାଏ ବାଏ, ରଖୁଛେ ଏନେ ଭିଡ଼ିଓ କେ।